ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଜାରି ହୋଇଛି ଆଲର୍ଟ। ବିଶେଷ କରି ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ରକୂଳ, ବାଣିଜ୍ୟିକ ପ୍ରତିଷ୍ଠାନ ତଥା ଜନଗହଳି ସ୍ଥାନମାନଙ୍କରେ ଜାରି ହୋଇଛି ହାଇ ଆଲର୍ଟ। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାର ଏସ୍ପି, ଡିଏସ୍ପି ଏବଂ ଡିଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦିଲ୍ଲୀ ଆକ୍ରମଣକୁ ନେଇକି ଚାରିଆଡ଼େ ହଇଚଇ, ଟେରର ଲିଙ୍କ ଆଶଙ୍କା କରାଯାଉଛି ଏବଂ ଯେଉଁଭଳି ଭାବରେ ଫିଦାଇ ଆତ୍ମଘାତୀ ଆକ୍ରମଣର ଆଶଙ୍କା କରାଯାଉଛି, ଏନେଇ ତଦନ୍ତ ମଧ୍ୟ ଜୋରଦାର ହେଉଛି। ଯେଉଁଭଳି ଭାବରେ ଇଏ ତଦନ୍ତ ଆଗକୁ ବଢ଼ୁଛି, ଏନ୍ଏସ୍ଜି, ଏନ୍ଆଇଏ ଏବଂ ଦିଲ୍ଲୀର ସ୍ପେଶାଲ ଟିମ୍ ଏହାକୁ ଏ ତଦନ୍ତକୁ ଆଗକୁ ବଢ଼ୁଛନ୍ତି, ଇନଭେଷ୍ଟିଗେସନକୁ ଜୋରଦାର କରାଯାଉଛି। ଆ ଭିତରେ i20 car ମାଲିକ କିଏ, ୟାକୁ ନେଇକି ମଧ୍ୟ ତନାଘନା ଜାରି ରହିଛି। ଚାରିଥର ଇଏ କାରକୁ କିଣାବିକା ହୋଇଥିଲା ଏବଂ ସ୍କେଚ୍ ମଧ୍ୟ ଜାରି କରାଯାଇଛି। ୟା ଭିତରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ, ଉମରର ଫଟୋ ମଧ୍ୟ ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ତିନିଟି ସ୍ଥାନରେ ବର୍ତ୍ତମାନ ସମୟରେ 3 ଦିନ ଧରି ଲାଲକିଲ୍ଲା ମଧ୍ୟ ବନ୍ଦ ରହିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ସମୟରେ ଦିଲ୍ଲୀ ଆକ୍ରମଣକୁ ନେଇକି ଅନେକ କ୍ୱେଶ୍ଚିନ୍ ମାର୍କ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଏବଂ ଟେରର ଲିଙ୍କର ଆଶଙ୍କା କରାଯାଉଛି, ଫିଦାଇ ଆତ୍ମଘାତୀ ଆକ୍ରମଣର ଆଶଙ୍କା କରାଯାଉଛି। ଗୋଟିଏ ଫଟୋ ବା ସ୍କେଚ୍ ମଧ୍ୟ ଜାରି କରାଯାଇଛି, ଉମରର ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଯେଉଁ ମୂଳ ବାସିନ୍ଦା ତାରିଖ, ପୁଲୱାମାର ମୂଳ ବାସିନ୍ଦା ତାରିଖ, ତାର ସେ କିଣିଥିଲା କାରକୁ ଏବଂ ତାରି କାରରେ ଇଏ ବିସ୍ଫୋରଣ ହୋଇଛି। ସବୁ କିଛି ଆପଣ କେମିତି ଦେଖିବେ ଏହାକୁ, କ'ଣ ଆଶଙ୍କା କରୁଛନ୍ତି ଆପଣ?
ଏଇ ଯୋଉ ଦିଲ୍ଲୀର ଆକ୍ରମଣ ହେଇଛି ଗତକାଲି ସନ୍ଧ୍ୟା 6ଟା 52 ମିନିଟରେ ଯୋଉ ବିସ୍ଫୋରଣ ଘଟିଛି, ଆ ପଛରେ ଗୋଟେ ବିରାଟ ଆତଙ୍କବାଦୀ ସଂଗଠନ କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। କାରଣ ଆମେ ଡକ୍ଟରଙ୍କୁ ପ୍ରାୟ ଆମେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କହିଥାଉ, କିନ୍ତୁ ଗତକାଲି ଜଣେ ଡାକ୍ତର ସେ ଯେ ଲୋକଙ୍କୁ ଏଭଳି ନିର୍ମମ ହତ୍ୟା କରିବ ବିସ୍ଫୋରଣ ଘଟେଇ, ଏଟା ସମସ୍ତଙ୍କର ଚିନ୍ତାର ବାହାରେ ଥିଲା। ଯିଏକି ପୁଲୱାମାର ବାସିନ୍ଦା ଡକ୍ଟର ମହମ୍ମଦ ଉମର ନବୀ, ସେ ଜାମ୍ମୁ କାଶ୍ମୀରରୁ ମେଡିକାଲ ପାସ୍ କଲା ପରେ ଅଲ ଫଲା ମେଡିକାଲ କଲେଜ ଫରିଦାବାଦର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲା ଏବଂ ଯେତେବେଳେ ଗତକାଲି ଠାରୁ 7 ଦିନ ଭିତରେ ପ୍ରାୟ ଫରିଦାବାଦରେ 360 କିଲୋ ଆଉ AK-47 ବିସ୍ଫୋରକ, AK-47 rifle ଏବଂ ପିଷ୍ଟଲ, ଲାଇଭ କାର୍ଟ୍ରିଜ ଧରା ପଡ଼ିଲା। ତାପରେ ଇଏ ଏଇ ଅଘଟଣ ଘଟାଇବାକୁ ଚେଷ୍ଟା କରିଛି ବୋଲି ଆମେ ବର୍ତ୍ତମାନ ସନ୍ଦେହ କରାଯାଉଛି, ଯଦିଓ ଆର ନିଷ୍କର୍ଷ ବାହାରି ନାହିଁ।
କର୍ଣ୍ଣେଲ ମହାପାତ୍ର, ଯେତେବେଳେ ସବୁ କିଛି ସାମ୍ନାକୁ ଆସିଲା ଏବଂ ଆଦିଲ ନାଁ ସାମ୍ନାକୁ ଆସିଲା, ମୁଜାଫିଲ ନାଁ ସାମ୍ନାକୁ ଆସିଲା, ଯେତେବେଳେ ଏ ଦୁଇ ଜଣ ଡକ୍ଟରଙ୍କ ନାଁ ସାମ୍ନାକୁ ଆସିଗଲା ଏବଂ ତା ସହିତ ଯୋଉ ବିସ୍ଫୋରକ ସାମଗ୍ରୀ ସବୁ ଜବତ ହେଲା, ୟା ଭିତରେ କୁହାଯାଇପାରେ ଯେ ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ଇଏ ଯୋଉ ଯୋଜନା ହେଇଛି ହୁଏତ ତାହା ପୁରା ପଣ୍ଡ ହେଇଯିବ, ଆଉ କିଛି କରିହେବ ନାହିଁ, ଯୋଉଥିପାଇଁ କି ଅତି ଶୀଘ୍ର ସେମାନେ ଏଭଳି କାଣ୍ଡ ଘଟେଇବାକୁ ସ୍ଥିର କଲେ।
ନିଶ୍ଚିତ ଭାବେ ଏଟା ଆଶା କରାଯାଉଛି। ଆଜି ମଧ୍ୟ ଗୁଜରାଟ ପୋଲିସର ଲିଙ୍କରେ ଯିଏ ଥିଲା, ଗୁଜରାଟ ପୋଲିସ ଗୋଟେ ଲିଙ୍କରେ ଥିବା ଯୋଉ ଗୋଟେ ଡକ୍ଟର ମହିଉଦ୍ଦିନ, ତାକୁ ମଧ୍ୟ ଆରେଷ୍ଟ କରିଛି। ତେଣୁ ଏଟା ଗୋଟେ ୱାଇଡର ଆଟାକ୍ ଏବଂ ଏଟାର ପ୍ଲାନ୍ ହଉଛି ଯେ ସମଗ୍ର ଭାରତ ବର୍ଷରେ କିଭଳି ଆତଙ୍କ ରାଜ ସୃଷ୍ଟି କରିବା। ତେଣୁ ଏବଂ ଏମାନେ ଆମର ଯୋଉ ଭଳିଆ ଥିଲା 9/11, ଯୋଉଟା ଆମର ମୁମ୍ବାଇ ଆକ୍ରମଣ ଭଳିଆ, କସାବ ଭଳିଆ ଯୋଉ ଅନପଢ ଆଦମୀ ନୁହେଁ, ଇଏ MBBS ପାସ୍ କରିଥିବା ଡକ୍ଟର, ଆସିଷ୍ଟାଣ୍ଟ ପ୍ରଫେସର ସେଇମାନେ ନିଯୁକ୍ତ ହେଇଛନ୍ତି।
ଏମିତି ଲୋକଙ୍କୁ ନିଯୁକ୍ତ କରାଯାଇଛି, ଏମିତି ଲୋକଙ୍କୁ ଏଥିରେ ସେମାନେ ସମ୍ପୃକ୍ତ ଅଛନ୍ତି।
ଆଉ ଜଣେ କରାଯାଇଛି। ତାପରେ ଲେଡି ଡକ୍ଟର ମଧ୍ୟ ଏଥିରେ ସାମିଲ ରହିଛନ୍ତି। ତାଙ୍କୁ ନେଇକି ଆଜି ଜାମ୍ମୁ କାଶ୍ମୀରରେ
ସାର୍, ୟା ପଛର କାରଣ ହେଉଛି ଡାଉଟ୍ ହେବ ନାହିଁ, ସନ୍ଦେହ ହେବ ନାହିଁ।
କରେକ୍ଟ। ଏଟା ଏଇଆ ଭାବି ସେମାନେ ଏଇ ଯୋଉ ଏଜୁକେଟେଡ ଲୋକ ଏବଂ ବିଶେଷ କରି ଡକ୍ଟର, ଯୋଉମାନଙ୍କୁ ଆମେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ମନେ କରୁ, ସେମାନେ ଆଜି ଏଇ କାର୍ଯ୍ୟରେ ଲିପ୍ତ ହୋଇଛନ୍ତି ଏବଂ ଯୋଉମାନେ ଜୀବନ ପ୍ରଦାନ କରିବାକୁ ଚେଷ୍ଟା କରିଥାନ୍ତି, ସେମାନେ ଆଜି ଜୀବନ ନେବାକୁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏଥିରୁ ଆମେ ଅନୁମାନ କରିବା ଯେ ଏଇ ଯୋଉ ହିଂସ୍ରକ ପ୍ରବୃତ୍ତି କେତେ ଉଚ୍ଚ ମାନର ବା ଉଚ୍ଚ ଧରଣର ବା କେତେ ନିକୃଷ୍ଟ ଧରଣର। ତେଣୁ ଏଇ ଯୋଉ ଡକ୍ଟର ମହମ୍ମଦ ଉମର ନବୀ, ତାର ଭାଇକୁ ମଧ୍ୟ କାଲି ନେଇଯାଇଛନ୍ତି, ପୋଲିସ ତାକୁ ବନ୍ଧକ ରଖିଛି ଏବଂ ଅନ୍ୟାନ୍ୟ ସୂତ୍ରରୁ ବହୁତ ପ୍ରକାରର ଯାଞ୍ଚ ଚାଲିଛି, ଯଦିଓ ଆମେ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ମିଳିନାହିଁ।
ସାର୍, ଇଏ 3 ଘଣ୍ଟା ଧରି କାରଟି ବୁଲିଥିଲା। ପ୍ରଥମେ ତ ବିଭିନ୍ନ ଗଳିକନ୍ଦିରେ ବୁଲିଥିଲା, ତାପରେ ମସଜିଦ ପାଖରେ ଅଟକି ରହିଥିଲା ଏବଂ ତାପରେ ଏଭଳି ସ୍ଥାନ ବାଛିକି କାଣ୍ଡ ଘଟାଇବା, ଅର୍ଥାତ୍ ଗୋଟେ ବଡ଼ ଯୋଜନା ସେମାନେ କରିଥିଲେ, ଯୋଉଠି ଅଧିକ ଗ୍ୟାଦରିଂ ହେଇଥିବ ସେଇ ଜାଗାରେ ବିସ୍ଫୋରଣ କରିବା ଏବଂ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢିବ। ଇଏ ଗୋଟେ ପୂର୍ବ ଯୋଜନା, ଗୋଟେ ବଡ଼ ଯୋଜନା ରହିଥିଲା।
ନିଶ୍ଚିତ ଭାବେ, କାରଣ ସେ କାରରେ ସେ ଯେତେବେଳେ କାର ପାର୍କରେ, ଆମର ରେଡ ଫୋର୍ଟର କାର ପାର୍କରେ 3ଟା 18 ମିନିଟରେ, ଅପରାହ୍ନ 3ଟା 18 ମିନିଟରେ ପ୍ରବେଶ କଲା ଏବଂ ସେଥିରେ ପ୍ରାୟ 3 ଘଣ୍ଟା କଟେଇଲା। 3 ଘଣ୍ଟା କଟେଇଲା ପରେ 6ଟା 40 ମିନିଟରେ ସେ ସେଇ ଯୋଉ କାର ପାର୍କର ଅଛି ତାର ଗେଟରୁ ସେ ବାହାରିଲା ଏବଂ ରେଡ ଫୋର୍ଟର ଯୋଉ ରେଡ ଲାଇଟ, ରେଡ ପୋଷ୍ଟ ଅଛି, ଯୋଉଠି କିଛି ଅଟକି ଯାଏ, ଯୋଉଠି ଅନେକ ଗୁଡ଼ିଏ ଗାଡି ଛିଡା ହେଇଥାନ୍ତି, 6ଟା 52 ମିନିଟରେ ସେଟା ବ୍ଲାଷ୍ଟ କରେଇଛନ୍ତି।
ସାର୍, ଇଏ ଫିଦାଇ ଆତ୍ମଘାତୀ ଆକ୍ରମଣର ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବେ ଏଥିରେ ରିଲିଜିୟସ ସିଗ୍ନିଫିକାନ୍ସ, ଏଥିରେ ଆମେ ଭାବିବୁ ଯେ ପାଖରେ ସେଠି ଜାମା ମସଜିଦ ଥିଲା, ଜୈନ ମନ୍ଦିର ଥିଲା, ହିନ୍ଦୁ ମନ୍ଦିର ରହିଛି ଏବଂ ରେଡ ଫୋର୍ଟ ଭଳିଆ ଗୋଟିଏ ସମ୍ମାନଜନକ ସ୍ଥାନ ସେଟା ରହିଛି। ତା ଛଡା ଜନଗହଳିପୂର୍ଣ୍ଣ ଚାନ୍ଦିନୀ ଚୌକ ରହିଛି, ଭାଗୀରଥ ପ୍ଲେସ ରହିଛି, ମେଟ୍ରୋ ଷ୍ଟେସନ ରହିଛି। ତେଣୁ ଏଭଳି ସ୍ଥାନରେ ଯଦି ବିସ୍ଫୋରଣ ଘଟାଯାଏ ଏବଂ ଆଜି ଜୈନ ମନ୍ଦିର
ବିଲକୁଲ, ଲୋକମାନେ ବହୁତ ହି ମୃତାହତ ହେବେ, ଗୋଟେ ବଡ଼ ବିସ୍ଫୋରଣ ହେବ ଏଇ ଆଶାରେ ସେମାନେ ରହିଥିଲେ ଏବଂ ସେଇଭଳି ଭାବରେ ଯୋଜନା ମଧ୍ୟ କରିଥିଲେ। ଯେତେବେଳେ ଜଣକ ପରେ ଜଣେ କୋଉଠି ନା କୋଉଠି ସନ୍ଦିଗ୍ଧ ସନ୍ଦେହରେ ଆସୁଥିଲେ ଏବଂ ତାଙ୍କୁ ଅଟକ ରଖାଯାଉଥିଲା, ଏହାପରେ ଆଉ ସମୟ ବିଳମ୍ବ ନ କରିକି ଏଭଳି ବିସ୍ଫୋରଣ କରାଯାଇଥିଲା। ଏବଂ ଇଏ ଯେଉଁ କାର୍ କଥା କୁହାଯାଉଛି, ଚାରିଥର କିଣା ବିକା, ଅର୍ଥାତ୍ ଗୋଟେ ପୂର୍ବରୁ ଗୋଟେ ବଡ଼ ଯୋଜନା କରାଯାଇଥିଲା ଏବଂ ଇଏ ବହୁତ ହି ଲଙ୍ଗ ଟର୍ମ ଆମେ ପ୍ଲାନ୍ ବୋଲି ଆମେ କହିପାରିବା। ତେଣୁ ୟାକୁ ନେଇକି ତଦନ୍ତ ଜୋରଦାର କରାଯାଉଛି ଏବଂ ସ୍କେଚ୍ ଜାରି କରାଯାଇଛି ଏବଂ ଜଣେ ଡକ୍ଟର ଉମର ଯିଏକି ତା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସାର୍ ଦେବାକୁ ଚାହିଁବି, କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।